ତ ଦର୍ଶକ ବନ୍ଧୁମାନେ, ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ କି ଓଡ଼ିଶାର ପପୁଲାର ଭ୍ଲଗର ବୟ ଲବ ହାଁସଦା ମାସକୁ କେତେ ଟଙ୍କା ଇନକମ୍ କରୁଛି? ତାଙ୍କର ଦୁଇଟି ଚ୍ୟାନେଲରେ ମାସକୁ କେତେ ଇନକମ୍ ଆସୁଛି? ଲବ ହାଁସଦା ବା ମୁଁ ଟ୍ରାଭେଲର ଭ୍ଲଗର ବୟର ଭିଡ଼ିଓରେ ଏମିତି କ'ଣ ଟ୍ରିକ୍ ୟୁଜ୍ କରୁଛି କି ଯାହାଦ୍ୱାରା ଏତେ ଭ୍ୟୁଜ୍ ଆସୁଛି? ଆଉ ତାଙ୍କ ଚ୍ୟାନେଲରେ 1000 ଭ୍ୟୁଜ୍ରେ କେତେ ଟଙ୍କା ଆସୁଛି? ଇଏ ସବୁ କ୍ୱେଶ୍ଚନର ଉତ୍ତର ଆଜି ଏଇ ଗୋଟିଏ ଭିଡ଼ିଓରେ ଦେବି। ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଭ୍ଲଗ୍ ତ ବହୁତ ଲୋକ ନିର୍ମାଣ କରନ୍ତି, କିନ୍ତୁ ସମସ୍ତେ ଲୋକଲୋଚନକୁ ଆସିପାରନ୍ତି ନାହିଁ। କାରଣ ଭିଡ଼ିଓ ବନେଇବାର କାପାସିଟି କଥା କୁହ କି ଏଡ଼ିଟିଂ କିମ୍ବା ଲୋକମାନଙ୍କୁ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ବାନ୍ଧିକି ରଖିବାର କୌଶଳ, ଏ ସବୁ କିଛି ଯିଏ କରିପାରିଲା ସିଏ ଫେମସ୍ ହେଲା ବା ଲୋକଲୋଚନକୁ ଆସନ୍ତି। ଭିଡ଼ିଓ ଭାଇରାଲ ହେବାର ଆହୁରି ଗୋଟେ ସବୁଠୁ ବଡ଼ କଥା ହେଉଛି ୟୁନିକ୍ କଣ୍ଟେଣ୍ଟ। ଆପଣ ସମସ୍ତଙ୍କ ଠାରୁ ଭିନ୍ନ ଧରଣର ଯଦି ଭିଡ଼ିଓ ତିଆରି କରୁଛନ୍ତି, ତେବେ ଆପଣଙ୍କୁ ଫେମସ୍ ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଠିକ୍ ସେମିତି ଜଣେ ଭିନ୍ନ ଧରଣର କଣ୍ଟେଣ୍ଟ ତିଆରି କରି ସାରା ଓଡ଼ିଶାର ନାଁ ରଖିଛନ୍ତି। ସିଏ ହେଉଛି ଭଦ୍ରକର ଯୁବକ ଲବ ହାଁସଦା। ତାଙ୍କର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଗୋଟେର ନାଁ ମୁଁ ଟ୍ରାଭେଲର, ଆଉ ଗୋଟେ ଚ୍ୟାନେଲର ନାଁ ଭ୍ଲଗର ଲବ ହାଁସଦା। ତାଙ୍କର ଭ୍ଲଗ୍ ବନେଇବାର ଷ୍ଟାଇଲ୍ ଏବଂ ଯେହେତୁ ସେ ସାନ୍ତାଳ ସମ୍ପ୍ରଦାୟରୁ ଆସିଛନ୍ତି, ସେଥିପାଇଁ ତାଙ୍କର କମନ୍ ମ୍ୟାନ୍ ପରି ବ୍ୟବହାର, ସବୁ ସତ କଥା କହିବା ଏବଂ ପୃଥିବୀ ସାରା ବୁଲି ସବୁ ଦେଶର କଲଚର, ଖାଦ୍ୟ, ବ୍ୟବହାର, ପୋଷାକ ଆଦି ବହୁତ ଏଜୁକେସନାଲ୍ କଥା ଯାହା ଆମେ ନିହାତି ଜାଣିବା ଦରକାର ଏବଂ ବିଭିନ୍ନ ଜିନିଷ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ସେ ସାରା ଭାରତକୁ ଦେଖାଉଛନ୍ତି, ଯାହାଦ୍ୱାରା ସେ ଆଜି ଓଡ଼ିଶାର ଗୋଟେ ଭଲ ସେଲିବ୍ରିଟି ହୋଇପାରିଛନ୍ତି। କିନ୍ତୁ ସମସ୍ତଙ୍କ ମନରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ଉଙ୍କି ମାରୁଛି କି ଲବ ହାଁସଦା ୟୁଟ୍ୟୁବରୁ ମନ୍ଥଲି ଇନକମ୍ କେତେ କରୁଛି, ଯାହାଦ୍ୱାରା ସିଏ ଏତେ ବୁଲୁଛି, ଏତେ ଖର୍ଚ୍ଚ କରୁଛି? ତ ଆପଣମାନଙ୍କୁ କହି ରଖୁଛି କି ପୁରା କାଲକୁଲେସନ୍ ସହିତ ଜଣାଇବାକୁ ହେଲେ ଆମକୁ ପ୍ରଥମେ ବ୍ଲାକ୍ ବୋର୍ଡ଼କୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ବ୍ଲାକ୍ ବୋର୍ଡ଼କୁ ଯିବା। ତ ଦର୍ଶକ ବନ୍ଧୁମାନେ, ଟୋଟାଲ୍ ଇନକମ୍ ଜାଣିବାକୁ ହେଲେ ପ୍ରଥମେ ଆମକୁ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଟୋଟାଲ୍ ଭ୍ୟୁଜ୍ କେତେ ଜାଣିବାକୁ ପଡ଼ିବ। ତ ଟୋଟାଲ୍ ଭ୍ୟୁଜ୍ ଜାଣିବାକୁ ହେଲେ ତାଙ୍କର ଦୁଇଟି ୟୁଟ୍ୟୁବ୍ ଚ୍ୟାନେଲକୁ ୟୁଟ୍ୟୁବରେ ଓପନ୍ କରିବା ଆଣ୍ଡ ଲାଷ୍ଟରେ ଯେଉଁ ଏବାଉଟ୍ ସେକ୍ସନ୍ ଅଛି, ସେଇ ଏବାଉଟ୍ ସେକ୍ସନ୍ର ଲାଷ୍ଟରେ ଆପଣମାନେ ଦେଖିପାରୁଥିବେ କି ଟୋଟାଲ୍ ଭ୍ୟୁଜ୍ ଅଛି। ଦୁଇଟି ଚ୍ୟାନେଲର ଟୋଟାଲ୍ ଭ୍ୟୁଜ୍ ମିଶାଇବା। ଆପଣମାନେ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ରେ ସ୍କ୍ରିନସଟ୍ ସହିତ ଆପଣମାନଙ୍କୁ ଦେଖାଉଛି। ଗୋଟେରେ 33,499,867ଟି ଭ୍ୟୁ ଅଛି ଏବଂ ଆଉ ଗୋଟେ ଚ୍ୟାନେଲରେ 61,449,349ଟି ଭ୍ୟୁଜ୍ ଅଛି। ତେଣୁ ଆମ ବ୍ଲାକ୍ ବୋର୍ଡ଼ରେ ଆମେ ଉଭୟକୁ ମିଶାଇବା। ଗୋଟେ ହେଲା 33,499,867 ଏବଂ ଅନ୍ୟ ୟୁଟ୍ୟୁବ୍ ଚ୍ୟାନେଲର ଭ୍ୟୁ ହେଉଛି 61,449,349। ତ ଆମେ ଦୁଇଟିକୁ ମିଶାଇବା। ମିଶାଇଲା ପରେ ପୁରା ଲାଇଫ୍ ଟାଇମ୍ ଭ୍ୟୁ ଆସୁଛି। ତ ଲାଇଫ୍ ଟାଇମ୍ ଭ୍ୟୁଜ୍ ହେଲା 94,949,216ଟି ଭ୍ୟୁଜ୍। ତ ଟୋଟାଲ୍ ଉପରେ ଲାଇଫ୍ ଟାଇମ୍ ଭ୍ୟୁଜ୍ ଆମେ 95 ମିଲିୟନ୍ ଭ୍ୟୁଜ୍ ଉପରେ ଇନକମ୍ ଦେଖିବା। କିଛି କମ୍ ଅଛି, ତ ଆମେ 95 ମିଲିୟନ୍ ଧରିଦେ। 95 ମିଲିୟନ୍, ଆଉ କିଛି ଦିନ ପରେ ତ 95 ମିଲିୟନ୍ ହେଇଯିବ ତାଙ୍କର 2-4 ଦିନ ଭିତରେ। ତ 95 ମିଲିୟନ୍ ଭ୍ୟୁଜ୍ ଉପରେ ଆମେ ଇନକମ୍ ଦେଖିବା। ଆପଣମାନଙ୍କୁ କହି ରଖୁଛି କି ଆମର ଗୋଟେ ଉତ୍କଳ ସନ୍ଦେଶ ରିଭ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାକି ଅଲିଉଡ଼ ଇଣ୍ଡଷ୍ଟ୍ରି ବିଷୟରେ, ନୂଆ ନୂଆ ଫିଲ୍ମ ବିଷୟରେ, କେଉଁ ଫିଲ୍ମ ଭଲ ଖରାପ ବିଷୟରେ ଆମେ ସେ ଚ୍ୟାନେଲରେ ରିଭ୍ୟୁ ଦେଇଥାଉ। ସେଟା ଏଣ୍ଟରଟେନମେଣ୍ଟ କ୍ୟାଟାଗୋରୀ। ତ ସେଥିରେ 4000 ଭ୍ୟୁଜ୍ରେ ଆମକୁ $1 ମିଳେ। ତ ତାଙ୍କର ମଧ୍ୟ ସେମ୍ କ୍ୟାଟାଗୋରୀ ଆଣ୍ଡ ଯେହେତୁ ଭିଡ଼ିଓ ଟିକେ ଲଙ୍ଗ୍ ଅଛି, କାହିଁକିନା ଆମର 2 ମିନିଟ୍ 3 ମିନିଟ୍ ସେ ଚ୍ୟାନେଲର ଭିଡ଼ିଓ, ସେଥିରେ 4000 ଭ୍ୟୁଜ୍ରେ $1 ଦେଉଛି। କିନ୍ତୁ ୟାଙ୍କର 20 ମିନିଟ୍, 30 ମିନିଟ୍, 25 ମିନିଟ୍, 15 ମିନିଟ୍ ଏମିତି ବହୁତ ଲଙ୍ଗ୍ ଭିଡ଼ିଓ ଥାଏ। ଆଣ୍ଡ ଯେହେତୁ ଅଦର ଷ୍ଟେଟ୍ ସବୁ, ମାନେ ବାହାର ରାଷ୍ଟ୍ର ବି, ଆମ ଅଲ୍ ଓଭର ଇଣ୍ଡିଆରେ ବି, ଓଡ଼ିଶାରେ ବି ଦେଖନ୍ତି, ସେଥିପାଇଁ କି ସେ ଚ୍ୟାନେଲର କମ୍ ଭ୍ୟୁଜ୍ରେ ଟିକେ ଅଧିକା ଆର୍ନିଂ ଆସିବ। ତେଣୁ 2000 ଭ୍ୟୁଜ୍ରେ ଆମେ ଧରିବା, 2000 ଭ୍ୟୁଜ୍ରେ $1 ଆର୍ନିଂ ହେଉଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଜଣାଉଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଧୈର୍ଯ୍ୟ ଧରନ୍ତୁ। ଆପଣମାନେ ଶେଷରେ ପୁରା ଆମାଉଣ୍ଟ କାଲକୁଲେସନ୍ ସହିତ, ପୁରା ସଠିକ୍ କାଲକୁଲେସନ୍ ସହିତ କେତେ ଇନକମ୍ କରୁଛି ମାସକୁ ପୁରା ଡିଟେଲ୍ ଆପଣମାନଙ୍କୁ ଦେଖେଇଦେବି ଆଣ୍ଡ ଟୋଟାଲ୍ ଭ୍ୟୁଜ୍ ଉପରେ କେତେ ଟଙ୍କା ଆର୍ନିଂ କରୁଛି ସବୁକିଛି ଆପଣମାନଙ୍କୁ ଦେଖେଇଦେବି। ଆମକୁ ପ୍ରଥମେ 1 ଲାଖ ଭ୍ୟୁରେ କେତେ ଡଲର ଆସୁଛି ଦେଖିବାକୁ ପଡ଼ିବ। ତ 1 ଲାଖ ଭ୍ୟୁରେ କେତେ ଡଲର ଆସୁଛି ଦେଖିବାକୁ ହେଲେ ଆମେ 2000 ଭ୍ୟୁଜ୍ରେ $1 ଆସୁଛି, ତ 1 ଲାଖ ଭ୍ୟୁଜ୍ରେ ଆମେ ହରଣ କରିକି ବା ଡିଭାଇଡ଼େଡ଼ କରିବା 2000କୁ, ତ ଆସିଯିବ, ଆପଣମାନଙ୍କୁ କହି ରଖୁଛି କି 50, ମାନେ ଅର୍ଥାତ୍ $50। ଆପଣମାନଙ୍କୁ କହି ରଖୁଛି କି 1 ଲାଖ ଭ୍ୟୁରେ $50 ଆର୍ନିଂ ହେଉଛି। ତ 1 ମିଲିୟନ୍ ଭ୍ୟୁଜ୍ରେ କେତେ ଆମେ ଦେଖିବା, ତାପରେ ତ ଆମେ ଜାଣିପାରିବା କି ଏତିକି ମିଲିୟନ୍ ଭ୍ୟୁଜ୍ରେ ଏତିକି ଡଲାର ହେଲା, ଇଣ୍ଟୁ କଲେ ଆମେ ଜାଣିପାରିବା। ତେଣୁ ଆମକୁ ପ୍ରଥମେ 1 ମିଲିୟନ୍ ଭ୍ୟୁଜ୍ରେ କେତେ ଡଲାର ଅଛି ଜାଣିବାକୁ ପଡ଼ିବ। ତ 1 ମିଲିୟନ୍ ଭ୍ୟୁଜ୍ ଅର୍ଥାତ୍ 10 ଲକ୍ଷ। ତ 1 ମିଲିୟନ୍ ଭ୍ୟୁ ବା 10 ଲକ୍ଷ ହରଣ 1 ଲାଖ ଆମେ ଡିଭାଇଡ଼େଡ଼ କରିଦେଲେ ବାହାରି ପଡ଼ିବ। ତ 1 ଲାଖ ଡିଭାଇଡ଼େଡ଼ କଲେ ଆପଣଙ୍କୁ କହି ରଖୁଛି, ବହୁତ ହି ସହଜ, 10 ବାହାରିବ। ଅର୍ଥାତ୍ 10 ଇଣ୍ଟୁ 1 ଲାଖରେ ଯେହେତୁ କେତେ $50 ଆସେ, ତ 10 ଇଣ୍ଟୁ 50 କରିବା। 10 into $50 is equal to $500। ଅର୍ଥାତ୍ 1 ମିଲିୟନ୍ ଭ୍ୟୁଜ୍ରେ ଲବ ହାଁସଦା ଇନକମ୍ କରୁଛନ୍ତି $500। ତ ତାଙ୍କର ଆମେ ଲାଇଫ୍ ଟାଇମ୍ ଭ୍ୟୁଜ୍ କେତେ ଦେଖିଥିଲେ କି 95 ମିଲିୟନ୍, ଅର୍ଥାତ୍ 95 ମିଲିୟନ୍ ଆମେ ଭ୍ୟୁ ଦେଖିଥିଲେ। ତ 95 ମିଲିୟନ୍ ଇଣ୍ଟୁ $500 କରିବା ଆମେ। ତ 95 ମିଲିୟନ୍ ଇଣ୍ଟୁ $500 କଲେ $47,500 ଟୋଟାଲ୍ ଇନକମ୍ କରିଛନ୍ତି। ତ ଏବେ ଆମେ ଯଦି ଇଣ୍ଡିଆ କରେନ୍ସିରେ ଦେଖିବା, ତେବେ 47,500 ଆଜିକା ଡେଟ୍ରେ 83 ଟଙ୍କା କେତେ ପଇସା ମୂଲ୍ୟ ଅଛି। ତ ଆଜିକା ଡେଟ୍ରେ ଆମେ ତାଙ୍କର ଟୋଟାଲ୍ ଲାଇଫ୍ ଟାଇମ୍ ଇନକମ୍ ହେଉଛି $47,500 ଆଣ୍ଡ ଆଜିକା ଡେଟ୍ରେ ଇଣ୍ଡିଆର କରେନ୍ସି ହିସାବରେ 83 ଟଙ୍କା ଅଛି। ତ $47,500 ଇଣ୍ଟୁ 83 ବା 83 ଟଙ୍କାକୁ ଆମେ କଲେ ବାହାରିବ 39,42,500 ଟଙ୍କା। ତ ଟୋଟାଲ୍ ଲାଇଫ୍ ଟାଇମ୍ ସେ ଇନକମ୍ କରିଛନ୍ତି ଦୁଇଟି ଚ୍ୟାନେଲ୍ରେ ମିଶାଇକି 39,42,500 ଟଙ୍କା ଲବ ହାଁସଦା ଲାଇଫ୍ ଟାଇମ୍ ଆର୍ନିଂ କରିଛନ୍ତି। ୟାଠୁ ବେଶୀ ନୁହେଁ, ଏଇଟା ରିଏଲ୍ କାଉଣ୍ଟ। ଆହୁରି ଇନକମ୍ର ସୋର୍ସ ୟୁଟ୍ୟୁବରେ ଥିଲେ ମଧ୍ୟ ଲବ ହାଁସଦା ତାହା ଆକ୍ସେପ୍ଟ କରନ୍ତି ନାହିଁ। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ କି ଦର୍ଶକ ବନ୍ଧୁମାନଙ୍କୁ କଷ୍ଟ ନ ଦେବା ପାଇଁକି ବା ବିଭିନ୍ନ ଆଡ଼ଭର୍ଟାଇଜ୍ ମାଧ୍ୟମରେ ଲୋକମାନେ ବହୁତ ଅଡ଼ୁଆ ଅଡ଼ୁଆ ଫିଲ୍ କରିବେ, ତ ଭିଡ଼ିଓ ଦେଖିବେ ନାହିଁ। ତ ସେଥିପାଇଁ ସେ ଲୋକମାନଙ୍କୁ ଶିକ୍ଷା ନିମନ୍ତେ ଓନ୍ଲି ଆଡ଼ସେନ୍ସରୁ ଯାହା ୟୁଟ୍ୟୁବରୁ ଇନକମ୍ କରୁଛନ୍ତି, ଅନ୍ୟ କୌଣସି ୱେରେ ସେ ଯାଇନାହାନ୍ତି। ସେ ମଧ୍ୟ ବହୁତ ଭିଡ଼ିଓରେ କହିଛନ୍ତି କି ତାକୁ ବହୁତ କିଛି ଅଫର୍ ମିଳୁଛି, ବଟ୍ ସେ ଦର୍ଶକ ବନ୍ଧୁମାନଙ୍କ ପାଇଁ କରୁନାହାନ୍ତି। ତ ଏଇଟା ସବୁଠୁ ବଡ଼ କଥା ଆଣ୍ଡ ଗ୍ରେଟଫୁଲ୍ କଥା ଆଣ୍ଡ ସେଲ୍ୟୁଟ୍ କରିବାକୁ ପଡ଼ିବ ଲବ ହାଁସଦାକୁ, କାହିଁକିନା ଏତେ ସେ ଫେମସ୍ ହେଲା ପରେ ବହୁତ ବ୍ରାଣ୍ଡ ପ୍ରମୋସନ୍ ପାଇଁକି ଅଫର୍ ଆସୁଥିବ, ସେ କରୁନାହାନ୍ତି। ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭିଡ଼ିଓଟି କେମିତି ଲାଗିଲା ଆଉ ଯଦି ଇନଫର୍ମେଟିଭ୍ ଲାଗେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।